ଧୁମାଳ ବାବୁ ଘରେ ଅଛନ୍ତି? ଧୁମାଳ ବାବୁ! ଆ ଭଗବାନ ତ ଗଧପାଦ ଧରିଥିଲେ, ମୁଁ କିଏ କି? ଆଉ ଅପେକ୍ଷା ତ କରିବାକୁ ପଡ଼ିବ। ଆଉ ଧୁମାଳ ବାବୁ ଆସନ୍ତୁ, ଦେଖିବା। ଗାଁ ଲୋକ ତ କହିଲେ ଏଇ ଘର, ଭଲ ଘର ଟିକେ ଯେ ପ୍ଲାଷ୍ଟର କରିନି। ଧୁମାଳ ବାବୁ!
କ'ଣ ଧୁମାଳ ବାବୁ?
ହଁ।
ଆମ 14 ପୁରୁଷରେ ଆମକୁ କେହି ବାବୁ ଡାକି ନଥିଲେ ଆଜ୍ଞା।
ଆଉ?
ମତେ କ'ଣ ଡାକନ୍ତି କହିଲେ?
କ'ଣ?
ଆମ ଅଫିସରେ ବା କ'ଣ ଡାକନ୍ତି କହିଲେ?
କ'ଣ?
ଆବେ ଧୁମାଳ, ଏଇଠିକି ଆବେ ଧୁମାଳ, ଚାଲ ଧୁମାଳ। ଆପଣ ବାବୁ ଡାକିଲେ ଆଜ୍ଞା, ବାବୁ ଶୁଣିବାର କ୍ଷମତା ତ ଆମର ନାହିଁ।
ଆଚ୍ଛା।
ଆପଣ କିଏ କହିଲେ ଆଜ୍ଞା?
କ'ଣ ମତେ ଚିହ୍ନି ପାରୁନାହାନ୍ତି?
ନା।
କ'ଣ ମନେ ରହୁନଥିଲା, ଏବେ କ'ଣ ଅଦୃଶ୍ୟ ହେଲାଣି? ଜାଣିପାରୁନାହାନ୍ତି ମତେ?
ଆହା ହା ହା, ମନେ ପଇଲା, ମନେ ପଇଲା। ଆପଣ ମହୁ ମୁହାଣ ମଉସା କି?
ବାସ୍ ବାସ୍, ମହୁଟାକୁ କାଟିଦିଅ।
ନମସ୍କାର।
ଖାଲି ମୁହାଣ ମଉସା।
ଆ ମହୁ ଶୁଖିଗଲା।
ହଁ।
ଆଉ ମୁଁ କ'ଣ ଶୁଣିଥିଲି ଆପଣ ମରିଗଲେଣି 2 ମାସ ହେଲାଣି।
ଠିକ ଶୁଣିଥିଲ, ସେ ଧଉଳି ମହାନ୍ତି ନୁହଁ।
ଆଉ?
ଏଇଟା ମହୁ ମୁହାଣ ଧଉଳି ମହାନ୍ତି ବଞ୍ଚିଛି।
ବଞ୍ଚନ୍ତି? ଯାହା ହଉ, ମୁଁ ଗୋଟେ ଭୁଲ ଖବର ପାଇଥିଲି।
ମିଠା।
ଏଇଟା କ'ଣ?
ମିଠା।
ମିଠା।
କ'ଣ ମାନେ ପଚାରୁଛ?
ମିଠା ଆଣିଛନ୍ତି?
ହଁ, ମିଠା ପରା।
ମିଠା କ'ଣ ହବ?
ମିଠା ଜାଣିପାରୁନାହାନ୍ତି?
କଣ ମିଠା ନେଇକି ଆସିଛନ୍ତି କ'ଣ? ଆମର ତ କେହି ନାହାନ୍ତି ମିଠା ଖାଇଲା ଭଳିଆ।
କ'ଣ ଜାଣିପାରିଲେନି?
କଣ କହିଲେ?
ନାଇଁ, ଯୋଉ କିଳାଟା ଆପଣ ଛାଡ଼ିଦେଇ ଆସିଛନ୍ତି, ସେଇ କିଳାଟା କେମିତି ବାହାରିବ ସେଇ ବିଷୟରେ ମୁଁ ଟିକେ କଥାବାର୍ତ୍ତା କରିବାକୁ ଆସିଛି ଆଉ।
କଣ କିଳା? ଆଚ୍ଛା, ମାମୁକୁ ସାଙ୍ଗରେ ଆଣିନାହାନ୍ତି ଆଜି?
ମାମୁକୁ ଆଣିବି କ'ଣ ମାଡ଼ ଖାଇବାକୁ? ନାଇଁ, ଖାଲି ଆସିଛି।
ଆଚ୍ଛା, କୋଉ କିଳା ବିଷୟରେ କ'ଣ ମୁଁ ବୁଝିପାରିନି ଆଜ୍ଞା।
ବୁଝିପାରିଲେନି?
ନା।
ତାହେଲେ ମୁଁ ବୁଝେଇକିରି କହୁଛି ଆଉ।
କଣ କହିଲେ ଆଜ୍ଞା?
କିଳାଟା ଯୋଉ ପୋଜିସନରେ ଅଛି, ବାଡ଼େଇଲେ ଭିତରକୁ ଯାଉନି କି ଟାଣିଲେ ପଦାକୁ ଆସୁନି। ଆପଣ ଚେଷ୍ଟା କଲେ କିଳାଟା ପଦାକୁ ଚାଲି ଆସନ୍ତା।
ଗୋଟେ କାମ କରୁନାହାନ୍ତି।
କ'ଣ କହିଲେ?
ଟିକେ ଗ୍ରୀସ୍ ଲଗାଉନାହାନ୍ତି।
ଗ୍ରୀସ୍?
ଗ୍ରୀସ୍।
ହଁ।
ନହେଲେ ଭେସଲିନ୍ ଟିକେ ୟୁଜ୍ କରୁନାହାନ୍ତି।
ହଁ, ସେ ସରିଛି ପରା।
ସରିଛି? ଛିପ ଟିକେ ପକେଇଲେନି।
କାମ ଦଉନି କିଛି।
ଆଉ ମତେ କ'ଣ କହୁଛନ୍ତି? ମୁଁ କଣ କିଳା ଭାଗରିଆ ଯନ୍ତ୍ର?
ନା, ଆପଣଙ୍କର ମନେ ପଡୁନି କିଛି।
କଣ ଆଜ୍ଞା ମନେ ପଡ଼ିବା କଥା କହୁଛନ୍ତି?
କିଛି ମନେ ପଡୁନି ଆପଣ।
ମନେ ପଡ଼ିବ କଣ?
ଚିନ୍ତା କଲେ।
କୋଉଟା?
ଖଟ, ଗାମୁଛା।
ଖଟ?
ହଁ।
ମୋର ଗୋଟେ ଭଙ୍ଗା ଖଟ ଅଛି, ପଶିଲା ବେଳେ ଦେଖିନାହାନ୍ତି?
ଭଙ୍ଗା ଖଟ ନୁହଁ, ପଲଙ୍କ, ଗାମୁଛା।
ପଲଙ୍କ ନାହିଁ, ମିଛ କାହିଁ କହିବି?
ନାଲି ଚା, ଲେମ୍ବୁ ସରବତ।
ମୁଁ ଚା ପିଏନି ତ।
କିଛି ମନେ ପଡୁନି?
ମୁଁ ଚା ପିଏନି ବା।
ଆଉ ସେଇଟା ମନେ ପଡୁନି ମାନେ କଣ ଆଉ ଏଇଟା ମନେ ପଡିବ? ନା।
କଣ ଆଜ୍ଞା, ଆପଣ କାହା ପାଖକୁ ପଳେଇ
ନା, ଏ କୁଆଡେ ଗଲୁ, ଆସିଲୁ?
ଗୋଟେ ସକାଳୁ ଅଫିସ ବାହାରିଲେଣି, ଲୋକ ପଳେଇ ଆସିଲେଣି, disturb କରୁଛନ୍ତି।
ତୋ ବେଳା ଭଲ ପଡିଗଲା।
କଣ କହିବ?
ଦୃଶ୍ୟ ହଉନି ଏବେ, ଆଉ କଣ କରିବା?
ନା, ଅଦୃଶ୍ୟ।
ଦେଖିବା, ତୋର ଲାଷ୍ଟ ଚାନ୍ସ। ଦେଖିଲେ ବାବା, ଇଏ କିଏ?
ଛେ, କାଇଁ କିଏ ବା?
ଇଆଡେ ଦେଖ ବୁଲିକିରି।
କାଇଁ କହିଲେ? କାହିଁକି ଦେଖାଉନା?
ଦେଖ, ବୁଲ, ପଛ ଆଡକୁ ଦେଖ, ଇଏ କିଏ?
ଇଲୋ, ଆମ ଧାନି ଆଇଛି କିଲୋ? ଧାନି ମୋର କିଏ ଲୋ? ଆଚ୍ଛା ଧାନି, କଣ ଖବର?
ଖବର କିଛି ଭଲ ନାହିଁ।
ଖାଇ କଣ ହେଇଛି ଖେ?
ମୁଁ ମୋ ମା ହବାକୁ ଯାଉଛି।
ଆଉ ବଢିଆ ହେଲା, ଆଉ ମୁଁ ମାମୁଁ ହେଲି, ଆଉ କଣ ଆପଣ ଅଜା ହେଲେ। ଓହୋ, ସେଇଥିପାଇଁ ମିଠା ଆଣିଛନ୍ତି କି? ଦୂର ସମ୍ପର୍କ ଲୋକ ଆଉ କୋଉଠୁ ଖବର ପାଇକି ମିଠା ଦେଲେ ଖରା, ଆଉ ଇଏ ଗୋଟେ ନିଜେ ଖବର ଦେଇକି ଗୋଟେ ମିଠା ଦେଲେ। ଆଉ ଯାହା ହଉ, ଆପଣ ଗୋଟେ କଟିବା ସମୟ ହେଲାଣି, ଯିବା ଆସିବା ସମୟ, ଆପଣ ଅଜା ହେଲେ, ମୁଁ ମାମୁଁ ହେଲି, ଧାନି ଆମର ମା ହେଲା। ଆଚ୍ଛା ଧାନି, ଆସାମୀ କିଏ?
ତମେ ତମରି ପିଲାକୁ ମୁଁ ପେଟରେ ପୁରଉଛି, ପଚାରୁଛ ଆସାମୀ କିଏ?
ପଡ଼ିଗଲେ କଣ? ପଡ଼ିଗଲେ କଣ? ଆ ପଡ଼ିଗଲେ ପୁଣି ଉଠିବେ, କଣ କାମ କଣ? ମୁଁ କିଛି ବୁଝିପାରୁନି।
3 साल मुलाकात नहीं, बच्चा कहाँ से आया?
ପାଞ୍ଚା।
ବାଚ୍ଚା।
ପାଞ୍ଚା।
ବାଚ୍ଚା।
କିଛି ଜାଣିପାରୁନାହାନ୍ତି?
କଣ ତମରି ପିଲାକୁ ପେଟରେ ପୁରଉଛି କହିଲାଣି, କଣ ତମେ ବୁଝିପାରୁନି?
ସେ କଣ କହିଲା କିଛି ବୁଝିପାରୁନାହାନ୍ତି?
ନା।
କିଛି ବୁଝିପାରୁନାହାନ୍ତି?
ନା।
ଇଏ ଜିନିଷ କିଛି ବୁଝିପାରୁନାହାନ୍ତି?
କଣ ବୁଝିବାର ଏଠି ଅଛି ଆଜ୍ଞା?
ଆଉ ମୁଁ ବୁଝେଇବି?
ଆପଣ କିଏ କହିଲେ?
କିଏ କହିଲେ?
ଆପଣ କାହା ପାଖକୁ ଆସୁଛନ୍ତି କହିଲେ?
କାହା ପାଖକୁ ମୁଁ ଏଇଗୁଡ଼ାକ କିଛି ଜାଣିପାରିଲେନି।
ତାମାନେ ଆପଣ କହୁଛନ୍ତି?
ହଁ, ଏ ଜିନିଷର ଭାଗିଦାରୀ ଆପଣ।
ଏ ନା, ମୋର ମନେ ନାହିଁ।
ଜମା ମନେ ନାହିଁ?
କଣ?
ସେଇଟା ମନେ ପକେଇ ଦଉଛି।
କଣ?
ମୁଁ ସେଦିନ ଘରେ ନଥିଲି।
ଆପଣଙ୍କ ଘରେ ଆପଣ ନଥିଲେ, ମୋର କଣ ହେଲା?
ନା, ମୁଁ ପୁରା ସେଦିନ ଘରେ ନଥିଲି।
ଆପଣଙ୍କ ଘରେ ଆପଣ 4-5 ଦିନ ନ ରହିଲେ କାହାର କଣ ଭାସିଯିବ?
ମୁଁ 5 ଦିନ ନୁହଁ, ମୁଁ ତମକୁ କହୁଛି ସେଦିନ ମୁଁ ଘରେ ନଥିଲି।
କୋଉ ଦିନ? ଅଗଷ୍ଟ?
ଯୋଉ ଦିନ ମୁଁ ଘରେ ନଥିଲି, ସେଦିନ ଆପଣ ମୋ ଘରକୁ ଗଲେ, ମୋ ଖଟରେ ଶୋଇଲେ, ମୋ ଗାମୁଛା ବ୍ୟବହାର କଲେ, ମୋ ପାଇଖାନାରେ ଝାଡ଼ା ଗଲେ। ଏଗୁଡ଼ା କ'ଣ ମନେ ପଡୁନି? ଏଗୁଡ଼ା ମନେ ପଡୁନି କିଛି?
ଗାମୁଛା ସଫା କଲେଣି?
ପରିଷ୍କାର ପରିଚ୍ଛନ୍ନ, ମନେ ପଡୁଛି ଟି?
ଆଜ୍ଞା, 3-4 ଥର ଝାଡ଼ା ହେଇଛି ଆଜ୍ଞା, ଭୁଲିଗଲେ ଧର୍ମ ସହିବ ଆଜ୍ଞା?
ମନେ ପଡ଼ିଲା?
ହଁ।
ଆଉ ଇଏ?
ଆପଣଙ୍କ ସ୍ତ୍ରୀ ଇଏ?
ସ୍ତ୍ରୀ?
ହଁ।
ଭଲ କରି ଚିନ୍ତା କରିକିରି କୁହ।
ଓ, ଶାଳୀ ବୋଧେ।
ବୋଧେ ନୁହଁ, ଚିନ୍ତା କରି କୁହ। ପୁଣି ଚିନ୍ତା କରିବାକୁ ସମୟ ଦିଆଗଲା, ଚିନ୍ତା କରି କୁହ।
କିଏ ମା ତମେ?
ଆପଣ କଣ?
ଜାଣିପାରୁନାହାନ୍ତି?
ମଉସାଙ୍କ ସ୍ତ୍ରୀ କି ଆପଣ?
ବୃଦ୍ଧି ନଷ୍ଟ ହେଇଗଲାଣି ଆପଣଙ୍କର।
ମନେ ପଡୁନି?
ନା।
ମନେ ପଡୁନି?
ଓ ହୋ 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 ହୋ, ମନ ପଇଲା, ମନ ପଇଲା, ଆପଣ ଗୋଟା ଝିଅ ଥିଲା। ହଁ ରେ, ହେ ହେ, ମୁଁ ଗୋଟା ଏତେ କଥା କହିଲିଣି, ଆପଣଙ୍କ ଝିଅ ତ ଇଏ। ଆଉ ଏଇ ଖଣ୍ଡ କଥା ଆପଣ ଥିଲା, ମୋ ମନ ଅଛି, ଏଡିଟ୍ ହେଇଥିଲା ଆଉ।
ହଁ,
ହଁ, ମତେ କାଖଉଥିଲ।
ମନେ ପଡୁଛି, ସେତିକି ଯଥେଷ୍ଟ।
ହଁ ହଁ ହଁ, ଆପଣଙ୍କ ଝିଅ।
ମନେ ପଡୁଛି ତ? ତମ ଦାମ୍ପତ୍ୟ ଜୀବନ ଭଗବାନ ସୁଖମୟ କରନ୍ତୁ, ଏତିକିରେ କହି। କ'ଣ
ଭଗବାନ କଣ ଆପଣଙ୍କ ସାଙ୍ଗ?
ସାଙ୍ଗ ନୁହଁ?
ଆଡ଼ୁ ସାଡ଼ୁ କଥା କରୁଛନ୍ତି, ସାଙ୍ଗେ ସାଙ୍ଗେ ଭଗବାନ ଡାକିଦେଲେ।
ସାଙ୍ଗ କ'ଣ? ଭଗବାନଙ୍କୁ ଡାକିବା କଥା ବା।
ଆପଣ ଖାଲି ମୋଠୁ ବୟସରେ ବଡ଼ ହେଇଯାଉଛନ୍ତି, ହେଲେ ଅସମ୍ମାନ କରିବି, ଖରାପ ଭାବିବେନି।
ବାସ୍ ବାସ୍। କ'ଣ କାରଣ?
କାରଣ ମାନେ ସେଇଟା କଥା, ମାମୁଁ ଘର ସେ କାହିଁ ରହିବ ଏଠି?
କାରଣ କ'ଣ?
ଆଉ ସେ କାହିଁ ରହିବ? ମତେ ଜାଗା ହଉନି ମୋ ଘରେ, ମୁଁ ପ୍ଲାଷ୍ଟର କରିପାରୁନି, ସିଏ କାହିଁ ରହିବ?
ଧୁମାଳ ବାବୁ, ଧୁମାଳ ବାବୁ, ମୁଁ ଜାଣିଛି ତମେ ଫୋକଟ ରାମ ଗିରିଧାରୀ, ଗୋଟେ ପଇସା ବି ତମେ ପାଖରେ ନାହିଁ, ଯାହା ରୋଜଗାର ତ କରୁଛ ସବୁ ପେଟକୁ ଖାଇ ଦଉଛ। ଏଇ ଇନ୍ଦିରା ଆବାସଟା ପାଇଛ ଯେ ତାକୁ ପ୍ଲାଷ୍ଟର କରିପାରୁନ।
କ୍ଷମତା ହେଇନି ଆଉ।
ମୋର କ'ଣ ଅଭାବ, କ'ଣ ନାହିଁ? କୋଠା ବାଡ଼ି ଜମି କ'ଣ ନାହିଁ? ଗୋଟିଏ ବେଲି ଝିଅ, କିଏ ଅଛି କିଏ ଖାଇବ? ସବୁ ତମ ନାଁରେ ୱିଲ୍ କରିଦେଇ, ବ୍ୟସ୍ତ ହୁଅ ନା।
ଏଇ ଇସ୍, ତମର ଏବେ ବି ବହୁଛି ନା?
କଣ ଥଣ୍ଡା ହେଲେ ବୋହିବ, ବୋହିବାରେ କଣ ଅଛି?
ଏଇ, ତମେ ଯଦି ମତେ ଗ୍ରହଣ ନ କରିବ, ଏ ପୋଡା ମୁଁ ନେଇକି କୁଆଡେ ଯିବି?
କଣ କହିଲ? ପୋଡ଼ା ମୁହଁରେ ପଞ୍ଚଗୁଣା ତୈଳ ଗରମ କରିକି ଲଗେଇବ।
ମୁଁ ସତ କଥା କହୁଛି, ନଈକି ପୋଖରୀ ଡିଆଁ ମାରି ଆତ୍ମହତ୍ୟା କରିବି।
ସେମିତି ସବୁ ସାଲା ଝିଅ କହନ୍ତି, କେହି କରିପାରନ୍ତିନି।
ସାଡ଼କୁ କାହିଁ ଯାଉଛ? ସାଡ଼କୁ ଯିବା ଦରକାର ନାହିଁ, ସାଡ଼କୁ ଯିବା ଦରକାର ନାହିଁ। ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମୁଁ ଯାହା କହିଲି ଭଲ କହିଲି କି ମନ୍ଦ କହିଲି?
କୁହନ୍ତୁ, ଆପରେ ଅଭାଷା କହିବି, ଅଭାଷା କହିବି, କାନରୁ ଧୂଆଁ ବାହାରିବ, ଭଲ ଲାଗିବ?
ମାନେ କ'ଣ କାନ କ'ଣ ମାନେ?
କଣ ଆପଣ କହୁଛନ୍ତି? ମୋର ଛୋଟ ପିଲା, ମତେ କାହିଁ ସେଥିରେ ପୁରଉଛନ୍ତି କହିଲେ?
ବିରକ୍ତ କାହିଁ ହଉଛନ୍ତି?
ଆଉ ବିରକ୍ତ ହେବିନି?
କାହିଁ ଏତେ ଜୋରେ, ଏତେ ଜୋରେ କାହିଁ କଥାବାର୍ତ୍ତା କରୁଛନ୍ତି?
ଜବରଦସ୍ତ କଥା କହୁଛନ୍ତି ଆପଣ।
ଏଇଟା ବାପ ଝିଅର ଇଜ୍ଜତ କଥା, କାହିଁ ଏତେ ଜୋରେ କଥାବାର୍ତ୍ତା କରୁଛନ୍ତି? ହଁ, କ'ଣ ଯାହା କହୁଛି ସେଟା ମୁଣ୍ଡରେ ପୁରା।
କଣ କହିବି?
ଭଲ କହୁଛି କି ଖରାପ କହୁଛି?
ମିଠା ଆଣିକି କିଳା ଆଣିଛନ୍ତି ଆଉ ଭଲ ଭଦ୍ର ଲୋକ ଆପଣ। ମୋ ଭାଗ୍ୟରେ କିଳା ଅଛି, ମୁଁ ଆପଣଙ୍କ କିଳା ଗ୍ରହଣ କରିବାକୁ ରାଜି। ରାଜି ହେଇଗଲି ତ ଆଉ ମୋ ଭାଗ୍ୟରେ ଅଛି ସେଇଆ। ଆଉ ଆପଣଙ୍କ କିଳା ମୁଁ ସାଦରେ ଗ୍ରହଣ କଲି ଆଜ୍ଞା, କିନ୍ତୁ ସେଦିନ ମାମୁକୁ ଡାକି ମୋତେ ଯୋଉ କିଳା ଦେଇଥିଲ ସେଇଟା କେମିତି ଫେରେଇବି ଆଜ୍ଞା? ଆଜି ପର୍ଯ୍ୟନ୍ତ ମୁଁ ଚଡ଼ି ପିନ୍ଧି ପାରୁନି, ଜାଣିଛନ୍ତି ନା?
ତମ ଇଚ୍ଛା, ତମର ଯୋଉଠି ଇଚ୍ଛା ତମେ ମାରିବ, ମୁଁ ସବୁ ଜାଗା ଦେଖେଇଦେବି। ବ୍ୟସ୍ତ ତମର ଯୋଉଠି ଇଚ୍ଛା ପରା କହିଲି, ଯୋଉଠି।
କୋଉଠିକି ମାରି ହବ? କାହିଁ ଜାଗା କାହିଁ? ଏଟା ଠିପି ଭଳିଆ ଦେଖାଯାଉଛି ମୋତେ।
ତାହେଲେ ବନ୍ଦ କରିଦିଅ।
ଜାଗା କାହିଁ? ଏ ସିମେଣ୍ଟ କାନ୍ଧରୁ ସିମେଣ୍ଟ ଛାଡ଼ି ଯାଇଛି, ଖାଲି ରଡ୍ ଗୁଡ଼ା ଦେଖାଯାଉଛି।
ଆଉ ମାରୁଛ କାହିଁ?
ଆଉ ମାଡ଼ କ'ଣ ଅଛି? ଆଉ ମାଡ଼ ପା ସରକାର ଉଠେଇ ଦେଲେଣି, ଜାଣିନାହାନ୍ତି ଆପଣ?
ଆଉ କ'ଣ କହୁଛ?
ଏଇଟା ଦଣ୍ଡ। ଗୋଟେ କାମ କରନ୍ତୁ, ପ୍ୟାଣ୍ଟଟା ଖୋଲିକି ଅଣ୍ଡରୱେୟାର ପିନ୍ଧିକି ଛିଡ଼ା ହୁଅନ୍ତୁ, ମୁଁ ଦେଖିଲେ ଖୁସି ହେବି।
ତମ କଥାରେ ମୁଁ ରାଜି, ହେଲେ ଭିତରେ କିଛି ପିନ୍ଧିନି।
କାହିଁ କର ଖାଉଛି?
ନା, ଯଦି ବାଧ୍ୟ କରୁଛ ତାହେଲେ ମୁଁ ନା, ଆଉ ରିପିଟ୍ ନା ନା,
ଏଠୁଟେ ହେଲଣି, ବୁଢ଼ା ହେଲଣି, ଭିତରେ ପିନ୍ଧୁନ? ଓ ହଉ, ଆପଣ ଖରାପ ଭାବୁଛନ୍ତି ତାହେଲେ। ଖୋଲା ଖୋଲି କରନ୍ତୁ, ତମର ଯୋଉ ଫିଗର ଲୋକ ଦେଖିଲେ ଡରିବେ, ଭୂତ ଭଳିଆ ଦେଖାଯିବ।
ଖରାପ ନାହିଁ। ଧର ଧର ଧର,
କାଠ ଏଇଟା କ'ଣ? ଚାଲାକିଆ ଲୋକ।
ଯା ଯା,
ଫେରିଲେ କାହିଁକି?
ଆସ୍ତେ ଗେଲାରେ ପେଲିଲି, ଏଇଟା ଶେଷ। ଯା ଯା।
ଓଟା ଶେଷ ପେଲା। ହଉ, ଶେଷ ପେଲା, ଖରା ହେବିନି। ଆଚ୍ଛା ମଉସା, ଗୋଟେ କଥା ହେଜୁକୁ ନେଲେ, ମୁଁ ଖେଳଟା କରିଛି ଭୁଲିଗଲେ ମୋ ଧର୍ମ ସହିବ? ମୁଁ ମିଛରେ ରୋଲ କରୁଥିଲି। ଦାନି ମୋର କିଏ ଲୋ? ହାତ ଦେଖେଇ ଦଉଛି, ସାଡୁ ପ୍ରାକ୍ଟିସ କରିକି ଆଇଛି। ଆଜିଠୁ ତମେ ନାରୀରୁ ମାଇକିନା ହେଲ। ଆଶୀର୍ବାଦ ନିଅ ମଉସାଙ୍କଠୁ।
ମତେ ଟିକେ ଧରୁନ।
ହଉ ଲୋ, ହଉ ଧର।
ଏ କିଏ ଅକଲ୍ୟାଣ କରୁଛି? ପାଚଲା ବାଳରେ ସିନ୍ଦୁର ନଗଉଥା।
ହଁ, ସେଇ କଥା ତ ସମସ୍ତେ କହନ୍ତି। ଆଉ
ବାପା, ପୁଣି କେବେ ଆସିବ?
କେବେ ଆସିବେ?
ଆସିବା କଥା ଆଉ କହନା ଲୋ ମା, କିଳା ବାହାରି ଯାଇଛି ମାନେ ମୁଁ ଟିକେ ମୁକ୍ତ, ମୁଁ ଟିକେ ମଠ ଆଡ଼େ ଯିବି।
କଣ ବନ୍ଧୁ ବାନ୍ଧିଲେ ଆସିବେନି ସାହି ପଡ଼ିଶା ଆମର କଣ କହିବେ ଗୋଟେ କହିଲେ?
ମତେ ଆଉ ନା ନା, ଆଡ଼କୁ ଟାଣ ନା ସେ ମାୟା। ହଁ, ଆସିବି ଆସିବି। ତମ କ'ଣ ପିଲାପିଲି ହେଲେ ଏକୋଇଶିଆକୁ ଛତା ଜୋତା ଡୋଳି ଫୋଳି ଧରିକିରି ଆସିବି, ବ୍ୟସ୍ତ ହୁଅ।
ମଉସା, ମଉସା, ଆଇଲା ବେଳେ ହଗିସି ଆଣିବେ।
କ'ଣ କୋଉ ଗିସି
ହଗିସି, ହଗିସି, XXL size.
ଆଣିବି କାହିଁକି?
ଆଉ
ଗୋଟେ କମ୍ପାନୀ ଖୋଲିଦେବି, ଯାହା ତୋ ଛୁଆଙ୍କର ଦରକାର ହବ ଆଉ ସବୁ ବିକ୍ରି କରିଦେବୁ।
ଆମେ ସବୁ ପିନ୍ଧିବା। ଆଉ କୋଉ କଥା କହିଲେ?
ହେଲେ ତତେ ଅନୁରୋଧ କରୁଛି, ତୋ ପିଲାପିଲିଙ୍କି ଆଉ ମୋବାଇଲ ଧରେଇବନି।
ଲୋ ନା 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 ନା, ଆଉ କିଳା ନେବି ଲୋ ବାପା ଲୋ।
ନା ନା।
ମୋବାଇଲରୁ ହଠାତ୍ ଆସି କହୁଛି ତମ ପିଲାର ମା ବାବା ଯାଉଛି, ଆଉ କିଳା ନେବି। ଯାହା କୁହ ଧାନି, ମଉସା ଆମର ଚମତ୍କାର ଲୋକ।
ରୁ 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 ରୁ, କଣ କହିଲ?
ମଉସା ଚମତ୍କାର ଲୋକ।
ସେ କିଏ?
ମଉସା
ସେ କିଏ?
ଏ ହେ ହେ, ବାପା ହେଲେ ସାଙ୍ଗେ ସାଙ୍ଗେ ମୋ ପାଟିରେ ବସିବାକୁ ଟାଇମ୍ ଲାଗିବ, ଖରାପ ହବନି।
ପାଟିରେ ପଶିବାକୁ ଟାଇମ୍ ଲାଗିବ। ଆଚ୍ଛା କହିଲ ଦେଖା, ମୁଁ ତମର କିଏ?
ଏ ତମେ ମାଇପ ଭଳିଆ ଆଉ।
ତମେ ବି ମୋର ଭାଇ ଭଳିଆ ଆଉ।
ତମକୁ ଟିକେ ମୁଁ ହାଣନ୍ତି ଭଳିଆ। ଘଇତାକୁ ଭାଇ କହୁଛ, ଧର୍ମ ସେବନ ଜାଣିଛ ନା?
ବାପାକୁ ମଉସା କହୁଛ, ତମକୁ ଧର୍ମ ସହିବ।
ଟାଇମ୍ ଲାଗିବ, ରାଗୁଛ କାହିଁକି ତମେ?
ମୁଁ ଏବେ ଟିକେ ଗେଲରେ କହୁଛି ନା।
ଗେଲରେ କ'ଣ ଘଇତାକୁ ଭାଇ କହନ୍ତି? ଗେଲ ବଢ଼ିଆ। ଛାଡ଼, ବାପା ଆମର ବହୁତ ଚମତ୍କାର ଲୋକ। ବାପାଙ୍କର କିଳା ବାହାରିଲା, ବାପା ପଳେଇଲେ, ଆମେ କ'ଣ କରିବା?
ଆମେ ଚାଲ ମିଠା ଖାଇବା।
ପଇସା ପତ୍ର ଖର୍ଚ୍ଚ, ଆଗକୁ କେତେ ଖର୍ଚ୍ଚ ଅଛି ଜାଣିଛ ନା?
ଏଇ ମୋର କେତେ କଣ ଆଶା ଅଛି, ତମେ ଦବନି ନା ଖାଇବାକୁ?
କୋଉଟା କହିଲ?
ମୁଁ ମଟନ ଖାଇବି, ଚିକେନ ଖାଇବି, ବିରିୟାନୀ ଖାଇବି, ଅଣ୍ଡା ରୋଲ ଖାଇବି, ଆଉ ଇଣ୍ଡୋନେସିଆ ମାଛ ଖାଇବି, ଜାପାନୀ କଉ ଖାଇବି, ସବୁ ଖାଇବି।
ମତେ ଖାଇଦଉନ, ମତେ ଖାଇଦିଅ, ସବୁ ଶାନ୍ତି ହେଇଯିବ। ଗୋଟେ କାମ କର, ଗରମ ପାଣି ପିଇଦିଅ, ସବୁ ଥଣ୍ଡା ହେଇଯିବ।
ଗରମ ପାଣି ପିଇଲେ ଥଣ୍ଡା ହେଇଯିବ?
ଗରମ ପାଣି ସବୁ ଆଶା ପୂରଣ ହେଇଯିବ, ଜାଣୁନ?
ହେ, ମୁଁ ସବୁ ଖାଇବି ଯା।
ହଉ, ଖାଇବ ଆଉ କ'ଣ, ଗୋଟେ ଖାଇବ ଆଉ କ'ଣ। ସେସବୁ ଛାଡ଼, ଆମେ ଚାଲ ଟିକେ ଖୁସିରେ ନାଚିବା।
ନାଚିବା?
ହଁ।
ଏଇ ସମସ୍ତେ କହୁଛନ୍ତି ନାଲି ଆମ୍ବ ଗୁଆ ଘିଅ, ମତେ ସେ ଜମା ଭଲ ଲାଗେନି।
ଛି ଛି, I don't like this, I don't. କ'ଣ ଅନଉଛ କ'ଣ?
କଣ କହିଲ, କଣ କହିଲ?
କ'ଣ ମୁଁ ଇଂରାଜୀ କହିପାରିବିନି?
ତମେ?
ଷ୍ଟେସନରେ ଡ୍ୟୁଟି କରୁଛି, କେତେ ଦାମିକା ଲୋକ ଆସୁଛନ୍ତି ଜାଣିଛ ନା?
ଓହୋ, ଶୁଣି ଶୁଣି କହୁଛ, ସେଇ କଥା କହୁନ।
ଆଉ ମୁଁ ଶୁଣିକି ଶୁଣିକି ଲୋକ କୋଉଠି ପହଞ୍ଚି ଯାଉଛନ୍ତି। ଆଉ କ'ଣ ମୁଁ କହୁଛି?
ହଉ ଚାଲ ନାଚିବା।
କୋଉ ଗୀତ କହିଲ?
କୋଉ ଗୀତ?
ସଂସ୍କୃତି ପରମ୍ପରା ଲୋକ ଭୁଲିଗଲେଣି, କେହି ସଂସ୍କୃତି ପରମ୍ପରାକୁ ମନେ ରଖୁନାହାନ୍ତି। ଆମେ ଗୋଟେ କାମ କରିବା, ଘୋଡ଼ା ନାଚ ନାଚିବା।
ଘୋଡ଼ା ନାଚ
ସେ ଘୋଡ଼ା ନାଚ ଗୀତ, ସେ ସବୁ ଗୀତ କହୁନ, ତାକୁ 17 ଥର ଟ୍ୟୁସନ୍ କରିବ, କାନରୁ ଧୂଆଁ ବାହାରିଯିବ। ଦେଖିବ କି?
ଦେଖଉନ, ଦେଖ।
ଦେଖିବ? 1, 2, 3, start.